Hello friends, good evening. ଆଜି ମୁଁ ଓଡ଼ିଆ ବ୍ୟାକରଣ ଉପରେ କିଛି ବିପରୀତମୂଳକ ଶବ୍ଦ ଆଣିଛି, ତ ଆସନ୍ତୁ କିଛିଟା ଡିସ୍କସନ୍ କରିବା। ଫାର୍ଷ୍ଟ ଶବ୍ଦ ରହିଛି ଅଗ, ଯାହାର ବିପରୀତ ରହିଛି ମୂଳ। ସେହିପରି ଅଗ୍ର ପଶ୍ଚାତ, ଅଧିକ ଅନଧି ବା ଊଣା, ଅନୁରାଗ ବିରାଗ, ଅନୁକୂଳ ପ୍ରତିକୂଳ, ଅମୃତ ବିଷ ବା ହଳାହଳ, ଅନୁରକ୍ତ ବିରକ୍ତ। ତାପରେ ଅନୁଗ୍ରହ ନିଗ୍ରହ, ଆବାହନ ବିସର୍ଜନ, ଆଦାନ ପ୍ରଦାନ, ଆର୍ଦ୍ର ଶୁଷ୍କ, ଆରୋହ ଅବରୋହ, ଇହ ପର, ଇଷ୍ଟ ଅନିଷ୍ଟ, ଆଦ୍ୟ ସେହିପରି ଆନନ୍ଦ ନିରାନନ୍ଦ ବା ବିଷାଦ, ଆରମ୍ଭ ଶେଷ, ଆପଣା ପର, ଆଲୁଅ ଅନ୍ଧାର, ଆସ୍ତିକ ଅନ୍ଧାର, ଆଶୀର୍ବାଦ ଅଭିଶାପ, ଆବିର୍ଭାବ ତିରୋଭାବ ବା ତିରୋଧାନ, ଅପେକ୍ଷା ଉପେକ୍ଷା। ସେହିପରି ଅଭିଜ୍ଞର ଅନଭିଜ୍ଞ, ଅସଲ ନକଲ, ଅଲଣା ଲୁଣିଆ, ଉପାୟ ଅପାୟ ଉପାୟ, ଅସୀମ ସସୀମ, ଆଗ ପଛ, ଉତ୍ଥାନ ପତନ, ଉପକାର ଅପକାର। ସେହିପରି ଉଦୟ ଅସ୍ତ, ଉନ୍ନତି ଅବନତି, ଉଠାଣି ଗଡ଼ାଣି, ଉପଚୟ ଅପଚୟ, ଉତ୍କର୍ଷ ଅପକର୍ଷ, ଉଦାର ଅନୁଦାର, ଉଚ୍ଚ ନୀଚ, ଉତ୍ସାହ ନିରୁତ୍ସାହ, ଉର୍ବର ଅନୁର୍ବର, ଐହିକ। ସେହିପରି ଚମଡ଼ାର ମସ୍କା, ଚଳ ଅଚଳ, ଚଞ୍ଚଳ ମଠ ବା ଧୀର, ଜନ୍ମ ମୃତ୍ୟୁ, ଜାତ ବା ଜୀବନ୍ତ, ତାର ବିପରୀତ ଅଜାତ ବା ମୃତ, ଜ୍ୟେଷ୍ଠ କନିଷ୍ଠ, ଜାଗ୍ରତ ସୁପ୍ତ, ଜ୍ୱଳନ୍ତ ନିର୍ବାପିତ, ଜୁଆର ଭଟ୍ଟା, ଜୀର୍ଣ୍ଣ ଅଜୀର୍ଣ୍ଣ। ଫ୍ରେଣ୍ଡସ୍, ଆଜି 50ଟି ବିପରୀତ ଶବ୍ଦ ଥିଲା। ଆପରେ ବି ମୁଁ ନେକ୍ସଟ ଭିଡ଼ିଓ ଆଣିବି। ସେଥିପର୍ଯ୍ୟନ୍ତ ରହୁଛି, ନମସ୍କାର।